ସାରା ରାଜ୍ୟରେ ଜାରି ରହିଛି ପ୍ରବଳ ବର୍ଷା। ଲଘୁଚାପ ଅଧିକ ବଳ ଗୋଟାଇ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ହେଲା ପରିଣତ। ଅତ୍ୟଧିକ ବର୍ଷା ନେଇ 5 ଜିଲ୍ଲାକୁ ରେଡ୍ ଓ 8 ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ। 17 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି। ସମୁଦ୍ର ମଧ୍ୟକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ। ଡାକ୍ତରଙ୍କ ଆନ୍ଦୋଳନରୁ ରାଜ୍ୟରେ ଗୁରୁତର ପ୍ରଭାବିତ ହେଲାଣି ରୋଗୀ ସେବା। ଆଜି ଡାକ୍ତର ସଂଘ ଓମସା ସହ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ବିଭିନ୍ନ ଦାବି ନେଇ 4 ଦିନ ହେଲା ଆନ୍ଦୋଳନରେ ବସିଛନ୍ତି ହଜାର ହଜାର ଡାକ୍ତର। ସମସ୍ୟାର ସମାଧାନ ଲାଗି ସରକାରଙ୍କଠୁ ଲିଖିତ ପ୍ରତିଶ୍ରୁତି ଚାହୁଁଛନ୍ତି ଡାକ୍ତର। ଦଶନ୍ଧିରେ ଭାରତର ବଡ଼ ଉପଲବ୍ଧି, ଦେଶକୁ ମିଳିବାକୁ ଯାଉଛି ପ୍ରଥମ ଗ୍ରୀନଫିଲ୍ଡ ରିଫାଇନାରୀ। ଆଜି ରାଜସ୍ଥାନ ଗସ୍ତରେ ଯାଇ ଏହି ପେଟ୍ରୋକେମିକାଲ କମ୍ପ୍ଲେକ୍ସର ଶୁଭ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୁଦୃଢ଼ ହେବ ଭାରତର ଶକ୍ତି ସୁରକ୍ଷା। ବାର୍ଷିକ 2.4 ନିୟୁତ ମେଟ୍ରିକ୍ ଟନ୍ ପେଟ୍ରୋକେମିକାଲ କ୍ଷମତା ସହ ବାର୍ଷିକ 9 ନିୟୁତ ମେଟ୍ରିକ୍ ଟନ୍ ବିଶୋଧନ କ୍ଷମତା ରଖିଛି ଏହି ରିଫାଇନାରୀ। ଶ୍ରୀମନ୍ଦିରରେ ଚାଲିଛି ଶ୍ରୀଜୀଉଙ୍କ ଅଣସର ନୀତି। ଉପଶମ ପାଇଁ ଅଣସର ତାଟି ଭିତରେ ଚାଲିଛି ଗୁପ୍ତ ସେବା। ଆଜି ଶ୍ରୀମନ୍ଦିରକୁ ବିଜେ ହେବେ ଫୁଲୁରି ତେଲ। ଫୁଲୁରି ତେଲ ମାଲିସ ପରେ ଶ୍ରୀଅଙ୍ଗକୁ ଜ୍ୱରରୁ ମିଳିବ ଉପଶମ। ଆଜି ଭାରତ ଇଂଲଣ୍ଡ ଦ୍ୱିତୀୟ ଟି20। ଆଜି ଭାରତୀୟ ଟିମ୍ରେ ସଞ୍ଜୁ ନା 15 ବର୍ଷୀୟ ବୈଭବ, କାହାକୁ ଚୂଡ଼ାନ୍ତ ଏକାଦଶରେ ମିଳିବ ସ୍ଥାନ ତା ଉପରେ ନଜର। ପ୍ରଥମ ମ୍ୟାଚ୍ ବର୍ଷା ଯୋଗୁଁ ହୋଇଥିଲା ବାତିଲ। ଦ୍ୱିତୀୟ ମ୍ୟାଚ୍କୁ ଜିତି 5 ଟିକିଆ ସିରିଜରେ ଅଗ୍ରଣୀ ରହିବା ଲକ୍ଷ୍ୟରେ ଉଭୟ ଦଳ।